ମହିଳାଙ୍କୁ ବୀଭତ୍ସ ହତ୍ୟାର ଅଭିଯୋଗରେ ଯୁବକ ଗିରଫ। ମୟୁରଭଞ୍ଜ ବେତନଟୀ ଥାନା ଅଧୀନ ତାରାକୋଟି ଗାଁର ଧ୍ରୁବ ସିଂଙ୍କର ପତ୍ନୀ ବୁଧୁନି ସିଂଙ୍କୁ ହତ୍ୟା କରିଦିଆଯାଇଛି। ସ୍ୱାମୀଙ୍କର ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମାମଲାରେ ଜିତେନ୍ଦ୍ର ମହାନ୍ତି ନାମକ ବ୍ୟକ୍ତିଙ୍କୁ ଗିରଫ କରି ତନାଘନା ଚଳାଇଛି ପୋଲିସ। ଗତ ଶୁକ୍ରବାର ଦିନ ମହିଳା ଜଣକ ବାରିପଦା ଯାଉଥିବା କହି ଘରୁ ବାହାରି ଯାଇଥିଲେ, କିନ୍ତୁ ଘରକୁ ଆଉ ଫେରି ନଥିଲେ। ଶନିବାର ଦିନ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯିବା ପରେ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ଅନୈତିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବାର ଆଶଙ୍କା କରାଯାଉଛି। ପୂର୍ବରୁ ଅନେକ ଦିନ ଧରି ଜିତେନ୍ଦ୍ର ମହିଳାଙ୍କର ସ୍ୱାମୀଙ୍କୁ ଧମକ ଦେଇଥିବାର ଅଭିଯୋଗରେ ଉଲ୍ଲେଖ ମଧ୍ୟ ସେ କରିଛନ୍ତି। ଶୁକ୍ରବାର ରାତିରେ ଗୋଟିଏ ଲଜ୍ରୁ ମହିଳା ଜଣଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମହିଳାଙ୍କର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ଆକ୍ରମଣ କରିବା ପରେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ଜିତେନ୍ଦ୍ର ମହାନ୍ତି। ହୋଟେଲର ସିସିଟିଭିକୁ ଜବତ କରି ତନାଘନା ଚଳାଇଛି ପୋଲିସ।
ପ୍ରାଥମିକ ପର୍ଯ୍ୟାୟରୁ ତଦନ୍ତରୁ ଯାହା ଜଣାପଡ଼ିଲା, ଯିଏ ଡିସିଜ୍ ଅଛନ୍ତି ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ତାଙ୍କର ଟିକେ ମନୋମାଳିନ୍ୟ ଥିଲା। ସେ ତାଙ୍କର ଜଣେ ବନ୍ଧୁ ଯିଏ ଆକ୍ୟୁଜ୍ ଅଛନ୍ତି ଜିତେନ୍ଦ୍ର ମହାନ୍ତ, ତାଙ୍କ ସହିତ ବାରିପଦା କିଛି ସପିଂ କରିବା ପାଇଁ ଆସିଥିଲେ ଏବଂ ସପିଂ କଲା ପରେ ସେମାନଙ୍କର କିଛି କ୍ଲଥ୍ ମେଟେରିଆଲ୍ସ କିଣାକିଣି କରିଥିଲେ। ତାପରେ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଆକ୍ୟୁଜ୍ ଡିସିଜ୍ଙ୍କୁ ଆସଲ୍ଟ କରିଥିଲେ ଏବଂ ସିଫ୍ଟ ହେଲା ପରେ, ହସ୍ପିଟାଲକୁ ସିଫ୍ଟ ହେଲା ପରେ ରିସିଭ୍ ଡେଡ୍ ବୋଲି ଡକ୍ଟର ତାଙ୍କୁ ଡିକ୍ଲେୟାର କଲେ। ଆମକୁ ସୂଚନା ମିଳିଲା ପରେ ଆମେ ଯାଇକି CCTV ଯାଞ୍ଚ କରିଛୁ ଏବଂ ସ୍ପଟକୁ ସିଲ୍ କରିଛୁ ଆଉ ସେଟା ଆମେ ଏବେ ତଦନ୍ତ ପରିସରଭୁକ୍ତ କରିଛୁ।